ମାଦିଦେବं କରୁଣାନିଧାନଂ ତମାଳବର୍ଣ୍ଣଂ ସୁହୃତାବତାରଂ ଅପାର ସଂସାର ସମୁଦ୍ର ସେତୁ ଭଜାମ୍ୟହಂ ଭାଗବତ ସ୍ୱରୂପମ୍। ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ବରସାନେ ବାଲି ରାଧେ ରାଧେ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋପାଳ ରାଧେ।
ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ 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 ଗୋବିନ୍ଦ ଗୋପାଳ ରାଧେ।
ବୋଲ ରାଧା ଦାମୋଦର ଭଗବାନ କି।
ଜୟ।
ଦାମୋଦର ବ୍ରତ କଥାର ଆଜିର ଅଧ୍ୟାୟ। ଆମେ ପୂର୍ବବର୍ତ୍ତୀ ଅଧ୍ୟାୟମାନଙ୍କରେ ଅନେକ କଥା ଆଲୋଚନା କରିଲା ପରେ ପ୍ରଭୁ ଦାମୋଦର ତାଙ୍କରି ଲୀଳାକୁ ଆମେ ପୁନଶ୍ଚ ପ୍ରବେଶ କରୁଛନ୍ତି। ଆପଣମାନଙ୍କୁ ଏଇ କଥାକୁ ଆଉଥରେ ସ୍ୱାଗତ ଜଣାଉଛୁ। ଗିରିରାଜ ମହାରାଜଙ୍କର କଥା ଆପଣମାନେ ଶ୍ରବଣ କରୁଥିଲେ। ବୃନ୍ଦାବନରେ ତିନୋଟି ମୁଖ୍ୟତଃ ଗୋଟେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ନାମରେ ତିନୋଟି ପାହାଡ଼ ବା ପର୍ବତ, ଇଏ ହେଉଛନ୍ତି ଅଭ୍ୟୁଦୟ। ଗୋଟିଏ ପର୍ବତ ହେଉଛନ୍ତି ବର୍ଷାନା, ଯେଉଁଠି ରାଧାରାଣୀ ଅଛନ୍ତି। ଆଉ ଗୋଟିଏ ହେଉଛନ୍ତି ନନ୍ଦଗ୍ରାମ, ଯେଉଁଠି ନନ୍ଦ ବାବାଙ୍କର ଘର, ନନ୍ଦଗାଁ, ସେ ଗୋଟିଏ ପାହାଡ଼, ନନ୍ଦୀଶ୍ୱର ପାହାଡ଼। ଏଠି ହେଉଛନ୍ତି ଶିବ ରହିଲେ ମୁଖ୍ୟତଃ। ବର୍ଷାନା ହେଉଛନ୍ତି ବ୍ରହ୍ମାଙ୍କର ପର୍ବତ, ଆଉ ବିଷ୍ଣୁଙ୍କର ପର୍ବତ ହେଉଛନ୍ତି ଗୋବର୍ଦ୍ଧନ ପର୍ବତ, ଭଗବାନ ଯାହାକୁ ଧାରଣ କରିଥିଲେ। ଆମେ ଶୁଣିଥିଲେ ପୂର୍ବବର୍ତ୍ତୀ କଥାରେ, ଆମେ ଜଳନ୍ଧରଙ୍କର କଥା ମଧ୍ୟ ଶ୍ରବଣ କରିଥିଲେ, ତୁଳସୀଙ୍କର କଥା ମଧ୍ୟ, ବୃନ୍ଦାଙ୍କର କଥା ମଧ୍ୟ ଶ୍ରବଣ କରିଥିଲେ। ରାଧାରାଣୀ ମଧ୍ୟ ପ୍ରତି ଅଭିଶାପଗ୍ରସ୍ତ ହେଇ ଇଏ ଧରାମଣ୍ଡଳକୁ ଆସିଥିଲେ। କିନ୍ତୁ ଯେତେବେଳେ ରାଧା ଆସୁଛନ୍ତି, ରାଧାରାଣୀ ସେତେବେଳେ ଖୋଜିଥିଲେ ଗୋବର୍ଦ୍ଧନକୁ। କହିଲେ ଯତ୍ର ବୃନ୍ଦାବନଂ ନାସ୍ତି ନକ୍ଷତ୍ର ୟମୁନା ନଦୀ, ୟତ୍ର ଗୋବର୍ଦ୍ଧନ ନାସ୍ତି ତତ୍ର ମେ ନ ମନ ସୁଖମ। କହିଲେ ଯୋଉଠି ଗୋବର୍ଦ୍ଧନ ନାହିଁ, ଯୋଉଠି ଯମୁନା ନାହିଁ, ଯୋଉଠି ବୃନ୍ଦାବନ ନାହିଁ, ମୋ ମନ ସେଠି ମାନେ ନାହିଁ। ଯମୁନା ଅଛନ୍ତି, ବୃନ୍ଦାବନ ଅଛନ୍ତି, ଗୋବର୍ଦ୍ଧନ ମଧ୍ୟ ଆସି ସ୍ଥାପନ ହେଲେ। ଏଠି ସେଇ ଗୋବର୍ଦ୍ଧନକୁ ଭଗବାନ ଧାରଣ କରିଥିଲେ ଏବଂ ଭଗବାନଙ୍କର ଏଇ ଯେଉଁ ରୂପରେ ଭଗବାନଙ୍କ ଲୀଳାରେ ଇନ୍ଦ୍ର ମଧ୍ୟ କ୍ଷମା ପ୍ରାର୍ଥନା କରି ଐରାବତ ହସ୍ତି ଦ୍ୱାରା ଜଳ ଅଭିଷେକ କରିଥିଲେ, ସୁରଭି ଗାଭୀ ଦ୍ୱାରା ଦୁଗ୍ଧ ଦ୍ୱାରା ଅଭିଷେକ କରାଇଥିଲେ ଏବଂ ସେଇ ଦିନଠୁ ଭଗବାନ ଏଇ କୃଷ୍ଣଙ୍କର ନାମକୁ ଗୋବିନ୍ଦ ବୋଲି ଡାକିଥିଲେ, ଯାହାକି ଗାଭୀମାନଙ୍କୁ ଯିଏ ଆନନ୍ଦ ଦିଅନ୍ତି ଗୋବିନ୍ଦ। ବୋଲ ଗୋବିନ୍ଦ ଭଗବାନ କି। ଆଜି ବି ଆପଣମାନେ ଯିବେ ବୃନ୍ଦାବନରେ ଗୋବର୍ଦ୍ଧନ ପରିକ୍ରମା ମାର୍ଗରେ ଗୋଟିଏ ଗୋବିନ୍ଦ କୁଣ୍ଡ ଅଛନ୍ତି। ଯେଉଁ ଗୋବିନ୍ଦ କୁଣ୍ଡ ଯେତେବେଳେ ଶ୍ରୀ ଗିରିରାଜ ମହାରାଜଙ୍କୁ ସ୍ନାନ କରାଉଥିଲେ ଇନ୍ଦ୍ର ସୁରଭି ଗାଭୀ ଦ୍ୱାରା, ସେ ସୁରଭି ଗାଭୀର ଯେଉଁ ତାଙ୍କର ଯେଉଁ ଦୁଗ୍ଧ ନିର୍ଗତ ହେଇ ଯାହା ଗିରିରାଜଙ୍କ ଦ୍ୱାରା ଅଭିଷିକ୍ତ ହେଇ ଯାହା ନିକ୍ଷେପ ହେଇଥିଲା, ତାହା କ୍ରମଶଃ ଗୋଟିଏ କୁଣ୍ଡରେ ପରିଣତ ହେଇଥିଲା, ପୁଷ୍କରିଣୀରେ ପରିଣତ ହେଇଥିଲା। ତାହା ମଧ୍ୟ ଆଜି ଗୋବିନ୍ଦ କୁଣ୍ଡ ନାମରେ ଅଭିହିତ ଅଛନ୍ତି। ଆଜି ମଧ୍ୟ ମୁନି ସାଧୁମାନେ ସେଠି ମଧ୍ୟ ତାଙ୍କୁ ପୂଜା କରନ୍ତି। ସେଥିପାଇଁ କୀର୍ତ୍ତନ କରାଯାଏ, ଗିରି ଜୟ ଗିରିରାଜ ମହାରାଜ तेरे माथे मुकुट विराज रहे, तो पे पान चढ़े तो पे फूल चढ़े, तो पे पान चढ़े तो पे फूल चढ़े, तो पे कौन कहले, तो पे पान चढ़े तो पे फूल चढ़े, फिर चढ़े दूध की धार धार, तेरे माथे मुकुट विराज रहे, तेरे माथे मुकुट विराज रहे।
କହିଲେ ଗୋବର୍ଦ୍ଧନ ମହାରାଜ, ଗୋବର୍ଦ୍ଧନ ମହାରାଜ। ତେଣୁ ସେଇ ଗିରିରାଜ ମହାରାଜଙ୍କର ଜୟ ହେଉ, ସେ ସମସ୍ତଙ୍କୁ ଛତ୍ର ଛାୟା ତଳେ ରଖିଥାନ୍ତୁ। ଆଜି ମଧ୍ୟ ଗୋବର୍ଦ୍ଧନ ଅଛନ୍ତି। ବୃନ୍ଦାବନରେ କେତୋଟି ଜିନିଷ, କେତୋଟି ଦୃଶ୍ୟମାନ ହୁଅନ୍ତି ଯାହା ଭଗବାନ କୃଷ୍ଣଙ୍କର ଅଙ୍ଗ ସାନ୍ନିଧ୍ୟଠୁ ଅଛନ୍ତି। ଗୋବର୍ଦ୍ଧନ ମହାରାଜ, ଗିରିରାଜ ଗିରି ଗୋବର୍ଦ୍ଧନ, ଯମୁନା ଜଳରାଶି ଏବଂ ଯମୁନାର ଜଳରାଶି ସହିତ ଯମୁନା ନଦୀ ଦୁଇ, ତୃତୀୟତଃ ବ୍ରଜରଜ, ସେବେକାର ବ୍ରଜରଜ ଅଛନ୍ତି ଏବଂ ଚତୁର୍ଥତଃ ଖମ୍ବ। ଭଗବାନ କୃଷ୍ଣ ଯେଉଁ ଖମ୍ବ 84 ଖମ୍ବା ଅଛନ୍ତି ନନ୍ଦ ଗୋକୁଲ ମହାବନରେ, ଗୋକୁଲରେ 84 ଖମ୍ବା, ତାହା ମଧ୍ୟ ସେଇ ସମୟରେ ଅଦ୍ୟାବଧି ଅଛନ୍ତି। ଇଏ ହେଉଛନ୍ତି ଚାରୋଟି ଜିନିଷ, ଚାରୋଟି ଦ୍ରବ୍ୟ ଯାହା ସେବେଠୁ କୃଷ୍ଣଙ୍କଠୁ ଅଦ୍ୟାବଧି ରହିଛନ୍ତି, ତାର କୌଣସି ପରିବର୍ତ୍ତନ ଘଟି ନାହିଁ, ପଟ ଘଟି ନାହିଁ। ଏଇ କଥା ଆସନ୍ତି। ସେଇ ଯେଉଁ ନନ୍ଦ ଭବନରେ ଭଗବାନ ଲୀଳା କରୁଥିଲେ, ପୂର୍ବରୁ ଗୋକୁଲରେ ଭଗବାନ ଜନ୍ମ ନେଲେ। ଯେତେବେଳେ ଗୋକୁଲରେ ଜନ୍ମ ନେଇଛନ୍ତି, ସେଇ ଆଜି ବି ଯେଉଁ 84 ଖମ୍ବା ଅଛନ୍ତି, ସେଇ 84 ଖମ୍ବା ଦେଇ ଭଗବାନ କୃଷ୍ଣ ଲୀଳା କରନ୍ତି, ଘୁରନ୍ତି। ଆଉ ଯଶୋଦା ମାତା ସେଇ ଖମ୍ବାରେ କ'ଣ କରୁଥିଲେ ନା ଦଧି ମନ୍ଥନ କରୁଥିଲେ ଏବଂ କୃଷ୍ଣଙ୍କୁ ଆପ୍ୟାୟିତ କରୁଥିଲେ। ଆଜି ମଧ୍ୟ ସେଇଦିନ ଇଏ 7 ବର୍ଷ ସମୟର କଥା ହେଇଥିଲା ଗୋବର୍ଦ୍ଧନ ଧାରଣ। ଭଗବାନ ଯେତେବେଳେ 2.5 ବର୍ଷ 3 ବର୍ଷ ଯେତେବେଳେ ଲୀଳା କରୁଛନ୍ତି, ସେଇ ସମୟରେ ଯଶୋଦା ମାତା ଚିନ୍ତା କଲେ, 3 ବର୍ଷ 3.5 ବର୍ଷ ଭଗବାନଙ୍କୁ ସେତେବେଳେ ହେଇଯାଉଛନ୍ତି, ଯେତେବେଳେ ଲୀଳା କରୁଛନ୍ତି, ଶିଶୁ ସମସ୍ତଙ୍କ ଘରେ ହାଣ୍ଡି ଫଟେଇ କୋଉଠି କ'ଣ କଲାଣି ଏକଥା ମଧ୍ୟ ଆସିଲେ। ଦିନେ ଚିନ୍ତା କଲେ, ସେଇଦିନ ଚିନ୍ତା କଲେ, କହିଲେ କାଲି ତ ଗୋବର୍ଦ୍ଧନ ପୂଜା, ସେତେବେଳେ କିନ୍ତୁ ଗୋବର୍ଦ୍ଧନ ପୂଜା ହେଉନଥିଲା। ସେତେବେଳେ ଗୋବର୍ଦ୍ଧନ ପୂଜା ଦିନ ଇନ୍ଦ୍ର ପୂଜା ହେଉଥିଲା। ସେଥିପାଇଁ ତ ଇନ୍ଦ୍ର ରାଗିଗଲେ, କୋପ କଲେ। ସେତେବେଳେ ଇନ୍ଦ୍ର ଯାଗ ହେଉଥିଲା। ଆଜି ଯେଉଁଠି ଗୋବର୍ଦ୍ଧନ ଅଛନ୍ତି ସେଇଠିକୁ ସମସ୍ତ ବ୍ରଜବାସୀମାନେ ଯାଇ ଇନ୍ଦ୍ର ପୂଜା କରୁଥିଲେ। ଦୀପାବଳି ଦିନ ସମସ୍ତେ ପଳେଇ ଯାଆନ୍ତି, ତା ପରଦିନ ଇନ୍ଦ୍ର ପୂଜା କରନ୍ତି। ଅର୍ଥ ଯେଉଁଟାକି କୁହାଯାଏ ପ୍ରତିପଦା, ମାନେ ଶୁକ୍ଳ ପ୍ରତିପଦା। ତ ଇନ୍ଦ୍ର ପୂଜା କରିବେ। ଆଜି ଯଶୋମତୀ ଭାବିଲେ ଯେ ମୋର ଏ ପିଲାଟା ପାଇଁ ମୁଁ ଯଦି କିଛି ସେବା କରିବି, ତାକୁ ଦଧି ବା ଲହୁଣୀ ଭଲ ଲାଗୁନି ହୁଏତ ଦାସ ଦାସୀଙ୍କ ହାତରେ, ସେ ଟିକେ ଆନନ୍ଦ ପାଇବ। ପରୀକ୍ଷିତ ମହାରାଜ ପ୍ରଶ୍ନ କରୁଛନ୍ତି ଏ ଭାଗବତର କଥା, ନନ୍ଦ କିಂ କରୋତ୍ ବ୍ରହ୍ମନ୍ ଶ୍ରେୟ ଏବଂ ମହୋଦୟಂ ଯଶୋଦା ଚ ମହାଭାଗା ପପୌଜସ୍ୟ ସ୍ତନଂ ହରି। କହିଲେ ଯଶୋଦା ନନ୍ଦ କି ଭାଗ୍ୟ କଲେ, କାହିଁକି ସିଏ ଏଭଳି କୃଷ୍ଣଙ୍କର ସାନ୍ନିଧ୍ୟ ପାଇଲେ, ଏକଥା କହୁଛନ୍ତି। ଶୁକଦେବକୁ ପ୍ରଶ୍ନ ପଚାରୁଛନ୍ତି ପରୀକ୍ଷିତ ମହାରାଜ, ନା କ'ଣ କରିଥିଲେ? ନା ଯଶୋଦା କଲା କେତେ ଭାଗ୍ୟ, ତାହାର କୋଳେ ପଦ୍ମନାଭ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗର୍ଭରେ ଧରି 10 ମାସ ଦେବକୀ ହୋଇଲା ନିରାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କି ପୁଣ୍ୟ କରିଥିଲା ଦେବକୀ ମାତା 10 ମାସ 10 ଦିନ ଗର୍ଭରେ ଧାରଣ କରି ଯେଉଁ ସେବାର ସୁଯୋଗ ପ୍ରାପ୍ତ ହେଇନଥିଲେ, ସ୍ତନ୍ୟପାନର ସୁଯୋଗ ପ୍ରାପ୍ତ ହେଇନଥିଲେ, କିନ୍ତୁ ଯଶୋମତୀ ପ୍ରାପ୍ତ ହେଲେ କାହିଁକି, କ'ଣ ପାଇଁ, ଏକଥା ମଧ୍ୟ କହୁଛନ୍ତି। ଶୁକଦେବ ଗୋସ୍ୱାମୀ ଉତ୍ତର ଦେଉଛନ୍ତି, ଦ୍ରୋଣୋ ବସୁନା ପ୍ରବର ଧରୟା ସହ ଭାର୍ଯ୍ୟୟା କରିଷ୍ୟ ମାତା ଆଦେଶାନ ବ୍ରହ୍ମଣ ସ୍ତମୁବାଚ ହି। କହିଲେ ଇଏ ପୂର୍ବ ଜନ୍ମରେ ଏମାନେ ବହୁତ ତପ କରିଥିଲେ, ତମେ ଭାବୁଛ କି ଆଜି ଏତେ ସହଜରେ ଏମାନେ ପାଇଯାଇଛନ୍ତି? ଏମାନେ ଦ୍ରୋଣ ଆଉ ଧରା ଏସବୁ ଥିଲେ, ବସୁ ନାମରେ ଦ୍ରୋଣ ଥିଲେ ଆଉ ଧରା ତାଙ୍କର ପତ୍ନୀ ଥିଲେ। ଏମାନେ କାଳ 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 ତପସ୍ୟା କରିଥିଲେ ଭଗବାନଙ୍କୁ ପୁତ୍ର ରୂପେ ପ୍ରାପ୍ତି ହେବା ପାଇଁ। ପୁତ୍ରଙ୍କ ମଧ୍ୟେ ସାଧୁ ଧୀର ଦ୍ରୋଣ ବସୁ ନାମ ଯାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପତ୍ନୀର ନାମ ତାର ଧରା, ସମନୁହଇ ଅପସରା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମାନେ ଅନେକ ତପସ୍ୟା କରି କୃଷ୍ଣଙ୍କୁ ପ୍ରାପ୍ତ କରିଥିଲେ। ସେଇ ଯଶୋଦା ଯିଏ ଧରା ଥିଲେ ଏବଂ ନନ୍ଦ ଯିଏ ଦ୍ରୋଣ ଥିଲେ। ନନ୍ଦ ଅନ୍ୟକୁ ଆନନ୍ଦ ପ୍ରଦାନ କରେ, ଯିଏ ଅନ୍ୟକୁ ଯଶ ପ୍ରଦାନ କରେ ସିଏ ହେଉଛନ୍ତି ଯଶୋଦା। ତେଣୁ ତାଙ୍କ ପାଖରୁ ଯିଏ ଜନ୍ମ ନିଅନ୍ତି ସିଏ ଭଗବାନ କୃଷ୍ଣ ଜନ୍ମ ନିଅନ୍ତି। ତେଣୁ ସ୍ୱାମୀ ସ୍ତ୍ରୀ ଯଦି ନନ୍ଦ ଯଶୋଦା ହେଇଯିବେ, ନିଶ୍ଚିତ ଭାବରେ ପତି ପତ୍ନୀ ନନ୍ଦ ଯଶୋଦା ହେଲେ ପୁତ୍ର କୃଷ୍ଣ ସ୍ୱରୂପ ପ୍ରାୟ ପ୍ରାପ୍ତ ହେବ। ତେଣୁ ଏକଥା ଏଠି କହୁଛନ୍ତି ମା ରାଧାରାଣୀଙ୍କର ଏଇ କଥାକୁ ବର୍ଣ୍ଣନା ରାଧାରାଣୀ ଶୁଣୁଛନ୍ତି। ଶୁକଦେବ ଗୋସ୍ୱାମୀଙ୍କୁ ପଠେଇଛନ୍ତି, ହେ ତୁମେ ଶୁକ ଭାବରେ ହେଇକି ବର୍ଣ୍ଣନା କର, ଏ କଥାକୁ କୁହାଯାଉଛନ୍ତି। ତେଣୁ ଏଠି ବର୍ଣ୍ଣନା କରାଯାଉଛନ୍ତି, ଶୁକଦେବ ଗୋସ୍ୱାମୀ କହୁଛନ୍ତି ନା କିଏ ନା ଗୋଟିଏ ଦିନ ନା ଏକଦା ଗୃହଦାସୀଷୁ ଯଶୋଦା ନନ୍ଦ ଗେହିନୀ କର୍ମାନ୍ତର ନିଯୁକ୍ତାସୁ ନିର୍ମନ୍ଥନା ସ୍ୱୟଂ ଦଧି। ଏକଦା ଗୃହଦାସୀଷୁ ଯଶୋଦା ନନ୍ଦ ଗେହିନୀ, ଗୋଟିଏ ଦିନ, ଆଗରୁ କେବେ ନୁହେଁ, ଦିନକର କଥା କ'ଣ ହେଇଛି, ସମସ୍ତ ପ୍ରକାର ବ୍ୟଥା ଯେତେବେଳେ କର୍ଣ୍ଣଗୋଚର ହେଇଛି ଯେ କହ୍ନେଇ ମାଖନ ଚୋରି କରି ଖାଉଛି, ତେଣୁ ଚିନ୍ତା କରିକି ସବୁଦିନ ପରି ନୁହେଁ, ଆଜି ଦିନଟି କେବଳ ଏହି ଦିନରେ ମା ଯଶୋମତୀ ତାଙ୍କର ଯେତେ ଥିଲେ ପରିଚାରିକା, ଯେତେ ଥିଲେ ଦାସ ଦାସୀ, ସମସ୍ତଙ୍କୁ କହିଲେ ତମେ ଯାଅ ଇନ୍ଦ୍ର ପୂଜା କରିବ, ମୋତେ ଘରେ ଏକୁଟିଆ ଛାଡ଼ିଦିଅ। କାହିଁକି ଦାସ ଦାସୀ ଥିଲାବେଳେ ମାଲିକ ଆଣିକି କ'ଣ ସେବା କରିବାକୁ ଦେବେ କେହି? କେବେ ବି ଦେବେନି। ତେଣୁ ସେଇ ନ୍ୟାୟରେ ଦାସ ଦାସୀକୁ ମୁକ୍ତ କରିଦେଲେ ମୋତେ ସେବା କରିବାର ସୁଯୋଗ ମିଳିବ। ମୋ କହ୍ନେଇ ପାଇଁ ମୁଁ ନିଜ ହସ୍ତରେ କ'ଣ କରିବି ନା ଲହୁଣୀ ତିଆରି କରିକି ଦେବି। ତେଣୁ ଏଇ ନ୍ୟାୟରେ ଭଗବାନଙ୍କ ପାଇଁ ଚିନ୍ତା କରିଥିଲେ ଏବଂ ନିଜେ ଏକୁଟିଆ ବ୍ୟବସ୍ଥା କଲେ ଯେ ମୁଁ ଲହୁଣୀ ମନ୍ଥିବି, ଦଧି ମନ୍ଥିବି, ଲହୁଣୀ ମୁଁ ନିଜେ ତିଆରି କରିବି। ମା ଯଶୋମତୀ ଏଇ କଥା ଭାବିଛନ୍ତି, ସମସ୍ତଙ୍କୁ ମୁକ୍ତ କରିଦେଇଛନ୍ତି। ସେଦିନ ଯାଇଛି ଏବଂ ସକାଳୁ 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 ଭଗବାନ କ'ଣ କରିବେ ଯେ ଶୋଇଥିବେ ଯେତେବେଳେ ଭୋରୁ ମା ଯଶୋଦା ମାତା ଦଧି ମନ୍ଥନ କରିବା ଆରମ୍ଭ କରିବେ ଏବଂ ତାପରେ ପରେ ଦାମୋଦର ଲୀଳାକୁ ଭଗବାନ ଦର୍ଶନ କରେଇବେ। ଆମେ ମଧ୍ୟ ଏହି ଲୀଳାକୁ କଥା ମାଧ୍ୟମରେ ଦର୍ଶନ କରିବା। ଆଜିର ଅଧ୍ୟାୟକୁ ଆମେ ଏଇଠି ବିଶ୍ରାମ ଦବା। ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ
ରାଧେ ରାଧେ ଗୋବିନ୍ଦ ଗୋପାଳ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ଅଷ୍ଟ ସଖୀ ଶିରୋମଣି ରାଧେ ରାଧେ ରାଧେ।
ଅଷ୍ଟ ସଖୀ ଶିରୋମଣି ରାଧେ ରାଧେ ରାଧେ।
ଗୋପୀ ଚୂଡ଼ାମଣି ରାଧେ ରାଧେ ରାଧେ।
ରାଧେ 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 ରାଧେ।
ବୋଲ ରାଧା ଦାମୋଦର ଭଗବାନ କି।
ଜୟ।